Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା। ଗୋଟିଏ ପରେ ଗୋଟିଏ ଝିଅକୁ ଅପହରଣ ନେଇ ଆଜି ତାତି ଉଠିଛି ବୋରୀଗୁମ୍ମା ଅଞ୍ଚଳ।
ହିନ୍ଦୁ ମା ସୁରକ୍ଷା ଆମର ଦାବି, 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 ହିନ୍ଦୁ ମା ସୁରକ୍ଷା ଆମର ଦାବି। ଭାରତ ମାତା କି, ଭାରତ ମାତା କି।
ଅଞ୍ଚଳର ଝିଅମାନଙ୍କୁ ଭିନ୍ନ ଜାତିର ପୁଅମାନେ ପ୍ରେମ ଜାଲରେ ଫସାଇ ଅପହରଣ କରିନେଉଛନ୍ତି। ହେଲେ କେତେ ଦିନ ଅବା ଚୁପ୍ ରହିବେ? ଆଜି ବାଧ୍ୟ ହୋଇ ବୋରୀଗୁମ୍ମାର ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି। ଅଞ୍ଚଳର ଜନସାଧାରଣ, ବ୍ୟବସାୟୀ ସଂଘ, ବ୍ରାହ୍ମଣ ସମାଜ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏକ ହୋଇ ଏହାର ପ୍ରତିବାଦ କରିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ସମସ୍ତ ଦୋକାନ ବଜାର ବନ୍ଦ ଡାକରା ଦିଆଯାଇଛି। ସୂଚନାଯୋଗ୍ୟ ଯେ ବୋରୀଗୁମ୍ମା ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ 14 ବର୍ଷର ଝିଅ ନିକଟସ୍ଥ ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ହେଲେ ଚଳିତ ମାସ 13 ତାରିଖ ଗଣେଶ ପୂଜାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଏନେଇ ଝିଅଙ୍କ ବାପା ଏ ସମ୍ପର୍କରେ ବୋରୀଗୁମ୍ମା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଜଣାଇଥିଲେ। କିନ୍ତୁ ଆଜକୁ 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି ଥିବା ପ୍ରତିବାଦରେ ଗତକାଲି ପରିବାର ବର୍ଗ ଏବଂ ଜନସାଧାରଣ ଥାନା ସମ୍ମୁଖରେ ଧାରଣା ବସିଥିବା ବେଳେ କାଲି ସନ୍ଧ୍ୟାରେ ଆଇପିଏସ୍ ପ୍ରତ୍ୟୁଷ ଦିବାକର ବୋରୀଗୁମ୍ମା ପହଞ୍ଚି ଧାରଣା ଦେଇଥିବା ଲୋକଙ୍କୁ ବୁଝାସୁଝା କରି ଅପହୃତକାରୀଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତଥାପି ଅପହରଣ କରି ନେଇଥିବା ଯୁବକଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ହେଲେ ଅଫିସ, ସ୍କୁଲ, ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। କୋରାପୁଟର ଅତିରିକ୍ତ ଏସ୍ପି ସାଗରିକା ନାଥ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିଥିବା ସହ ନାବାଳିକାକୁ ଠାବ କରାଯାଇଥିବା ସୂଚନା ଦେଇଥିଲେ।
ଏଇଠି ଡକ୍ଟର ନାହାନ୍ତି କେହି, ତ ଏଇଠି ମେଡ଼ିକାଲ କରିବା ଟିକେ ଅସୁବିଧା ହେବ। ଆମେ ଏସଡିଏମ୍ଓ ସହିତ କଥା ହେଇଯାଇଛୁ, ତାଙ୍କୁ ରେଫର କରିଦେଇଛନ୍ତି ଜୟପୁର ମେଡ଼ିକାଲ। ସେଇଠି ସେମାନେ ମେଡ଼ିକାଲ କରିବେ। ଆପଣ ବେଶୀ ଲୋକ ନ ରହିକି ଟିକେ ଯେତିକି ଗହଳି ନ ହଉ, ଆପଣ ଆଉ ଲେଡ଼ି ଯାଆନ୍ତୁ ଆପଣଙ୍କ ଘରୁ ସାମାନ୍ ନେଇକି ଆପଣ ଇମିଡ଼ିଏଟଲି ଏଇଠୁ ପଳାନ୍ତୁ, ଠିକ୍ ଅଛି? ଆଉ ସେମିତି କିଛି ଅସୁବିଧା ନାହିଁ ଆମ ଝିଅ।
ଅପହୃତାଙ୍କୁ ଆନ୍ଧ୍ରପ୍ରଦେଶଠାରୁ ଠାବ କରାଯାଇଥିବା ବେଳେ ସେମାନଙ୍କୁ ଡାକ୍ତରୀ ମାଇନା ପରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବୟାନ ରେକର୍ଡ କରାଯିବ। ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବା ସହ ଘଟଣାରେ ସମ୍ପୃକ୍ତକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି। ସେପଟେ ଦିନ 6ରୁ ସନ୍ଧ୍ୟା 6 ଘଣ୍ଟା ଯାଏ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଜାରି ରହିଥିବା ପ୍ରକାଶ କରିଛନ୍ତି ଧାରଣାକାରୀ। ଏନେଇ ଆମ କୋରାପୁଟ ଜିଲ୍ଲା ପ୍ରତିନିଧି ଦୟାନିଧି ପଟ୍ଟନାୟକ ଫୋନ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ,
ହ୍ୟାଲୋ, ଦୟାନିଧି, କଣ ଘଟଣା ହେଇଛି କହିଲେ?
ଆଉ ଘଟଣାଟା କଣ ହେଲେ, ଗତ 13 ତାରିଖ ଦିନ ଗୋଟେ ନାବାଳିକା ଅପହରଣ ହେଇଥିଲା ବୋରୀଗୁମ୍ମାରେ, ଯାହାକି ବ୍ରାହ୍ମଣ ସମାଜର ଲୋକ ହେଇଥିବା ହେତୁ ବ୍ରାହ୍ମଣ ସମାଜ ଲୋକ 14 ତାରିଖ ଦିନ, ମାନେ 13 ତାରିଖ ଦିନ ଖୋଜାଖୋଜି କଲେ। ଆଉ ଖୋଜାଖୋଜି କଲା ପରେ 14 ତାରିଖ ଦିନ ଯାଇକିରି ଏଫଆଇଆରଟା
କୋଉ ଥାନାରେ ଦେଇଥିଲେ?
ଏଫଆଇଆରଟା ବୋରୀଗୁମ୍ମା ଥାନାରେ ଦେଇଥିଲେ। ବୋରୀଗୁମ୍ମା ଥାନାରେ ଦେଲା ପରେ ଆଉ ତାର ତଦନ୍ତ ଜାରି ରଖିଛି ପୋଲିସ। ଜାରି ରଖିଲା ପରେ ଗତକାଲି ମାନେ 15 ତାରିଖ ଦିନ ସେମାନେ କୌଣସି ପୋଲିସର ପଦକ୍ଷେପ ସେତେ ସନ୍ତୁଷ୍ଟଜନକ ନୁହେଁ।
ମାନେ ନିଖୋଜ ନାବାଳିକାକୁ ଖୋଜିବା ପୋଲିସ ଖୋଜି ପାରିନଥିଲା।
ଖୋଜି ପାରିନଥିଲା। ଆଉ ଯୋଉମାନେ ନାବାଳିକା ଅପହରଣ କରିବା ଲୋକକୁ ଯୋଉମାନେ ସହଯୋଗ କରୁଥିଲେ, ଆଉ ସେମାନଙ୍କୁ ଧରିକିରି ସେମାନଙ୍କ ନାଁରେ ମାମଲା ରୁଜୁ କରୁନଥିଲା ବୋଲି ଗତକାଲି ତାଙ୍କର ପରିବାର ବର୍ଗ ଏବଂ ଗ୍ରାମବାସୀ ମିଶିକିରି ଧାରଣାରେ ବସିଥିଲେ ବୋରୀଗୁମ୍ମା ଥାନା ଆଗରେ।
ଗତକାଲି ବସିଥିଲେ?
ହଁ, ଗତକାଲି ବସିଥିଲେ। ତାପରେ ଆଉ ଯାହା କିଛି କାଲି ରାତି ପ୍ରାୟ 11:30 ବେଳେ ଥାନା ଲୋକ ଆସିକିରି ତାଙ୍କ ପରିବାର ବର୍ଗଙ୍କୁ ଖବର ଦେଇଛନ୍ତି ଯେ ଆଉ
ଆଜି ନା ଗତକାଲି ଦେଇଥିଲେ?
ଗତକାଲି ସାର୍।
ଗତକାଲି, ହଁ।
ଗତକାଲି ରାତି, ମାନେ ଗତକାଲି ରାତି, ଆଜି ପୂର୍ବାହ୍ନ ହେଲା 11:30 ବେଳେ ଏମାନଙ୍କୁ ଖବର ଦେଇଛନ୍ତି ପରିବାର ବର୍ଗଙ୍କୁ, ସେ ନାବାଳିକା
ଅପହୃତ ଯିଏ ଅପହରଣ କରିକି ନେଇଥିଲା, ହଁ।
ଦି ଜଣ ଯାକ। ହଁ, ଅପହରଣ କରିକି ନେଇଥିଲା, ସେ ଦି ଜଣ ଯାକ ରେସ୍କ୍ୟୁ ହେଇଛନ୍ତି।
ମାନେ ସେମାନଙ୍କୁ ସେମାନେ ଧରା ପଡିଛନ୍ତି? ଧରା ପଡିଛନ୍ତି?
ଧରା ପଡିଛନ୍ତି ବିଶାଖାପାଟଣାରୁ।
ହଁ ହଁ ହଁ
ଆଉ ସେମାନଙ୍କୁ ଆଣି ବୋରୀଗୁମ୍ମା ମହିଳା ଥାନାରେ ଅଟକ ରଖିଛନ୍ତି।
ଏତିକି ଖବର ଦେଇଛନ୍ତି ଆଉ ତାର ଭିଜୁଆଲ ବି ଦେଖେଇଛନ୍ତି ସେ ଫ୍ୟାମିଲି ମେମ୍ବରଙ୍କୁ।
ଠିକ ଅଛି। ତ ବର୍ତ୍ତମାନ କଣ ଆଜି ଦୋକାନ ବଜାର ବନ୍ଦ ଥିଲା?
ଆଜିର ଖବର କଣ ହେଲେ, ଆଜି ଦୋକାନ ବଜାର କାହିଁକି ବନ୍ଦ ଥିଲା ବୋଲେ ଏ କ୍ଷେତ୍ରରେ ବନ୍ଦ ଥିଲା, କିନ୍ତୁ ସେଟା ଡାଇଭର୍ଟ କରାହେଇକିରି ଆଜି କହୁଛନ୍ତି ସେମାନେ। ଆଉ ଯାହାକି ପୁନର୍ବାର ଏ ଘଟଣା ଅପହରଣ ନ ହଉ, ଆଉ ଯୋଉ ଜେନେରାଲ କେଷ୍ଟ ଲୋକମାନଙ୍କୁ, ତଳିଆ ଜାତି ଲୋକମାନେ ଯୋଉ ନେଇକି ଯାଉଛନ୍ତି, ଅପହରଣ କରିକି ନେଇକି ଯାଉଛନ୍ତି, ଏ ପ୍ରକାର ଘଟଣା ପୁନରୁଦ୍ଧାର ନ ହଉ, ସେ ନ ହେବା ପାଇଁ କଣ ପୋଲିସ ପଦକ୍ଷେପ ନବ ତା ପ୍ରତିଶ୍ରୁତି ଦେଲେ ଆମେ ଉଠିବୁ ବୋଲି ସେମାନେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା।
ମାନେ ପୁନର୍ବାର ଏପରି ଘଟଣା ଯୋଉ ନାବାଳିକାକୁ ଯୋଉ ଅପହୃତ ହଉଛନ୍ତି, ହଁ, ପୁନର୍ବାର ଏସବୁ ଘଟଣା ନ ହବା ପାଇଁ ବୋଲି ଆଜି ଦାବିଟା ରହିଲା। ମାନେ ଇଏ ହଁ, ଠିକ ଅଛି। ଦୟାନିଧି ବାବୁ, ୟା ପୂର୍ବରୁ ଦୟାନିଧି ବାବୁ, ୟା ପୂର୍ବରୁ ଏମିତି ଘଟଣା 13ଟା ମାମଲା ମାନେ ବର୍ଷକ ଭିତରେ ନା ପୂର୍ବରୁ?
ହଁ ସାର୍, ଏ ପୂର୍ବରୁ 13ଟା ମାମଲା ହେଇଥିଲା ସାର୍। 13ଟା ନା, ଏହା ପୂର୍ବରୁ, ଏ ଘଟଣା ପୂର୍ବରୁ 13ଟା ମାମଲା ରୁଜୁ ହେଇଛି।
ମାନେ ବର୍ଷ ଭିତରେ ନା? ହଁ ହଁ ହୁଁ ହୁଁ
13ଟା ମାମଲା ଯାକ ମାନେ କିଛି ସମାଧାନ ହେଇପାରିଲାନି ବୋରୀଗୁମ୍ମା।
ମାନେ କଣ ବର୍ତ୍ତମାନ ଅପହୃତା ବି ଉଦ୍ଧାର ହେଲେନି ନା ଯୋଉମାନେ ଅପହରଣ କରିଥିଲେ ସେମାନଙ୍କ ନାଁରେ କେସ୍ ହେଲା?
ନା, ଅପହୃତ ବି ଉଦ୍ଧାର ହେଇପାରିଲାନି। ଗତ ବର୍ଷ ଗୋଟେ ଉଦ୍ଧାର ହେଇଥିଲା, ଯେତେବେଳେ କି IPS Sagarika Nath ଥିଲେ, ଜଣକୁ ଉଦ୍ଧାର କରିଥିଲେ, କିନ୍ତୁ ଆଉ ବାକି ସବୁ ଉଦ୍ଧାର ହେଇନାହାନ୍ତି।
ହୁଁ ହୁଁ
ବନ୍ଦରେ ସାମିଲ ରହିଥିବା ସ୍ଥାନୀୟ ସମାଜସେବୀ ମନୋହର ତ୍ରିପାଠୀ ଫୋନ୍ ମାଧ୍ୟମରେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ,
ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ଟିକେ ପରିଚୟ ଦେବେ ସାର୍ ଆପଣଙ୍କର?
ହଁ ସାର୍, ଇଏ ମୋ ନାଁ ହେଉଛି ମନୋହର ତ୍ରିପାଠୀ।
ଆଜ୍ଞା, ତ ଆଜି ଯୋଉ ବିକ୍ଷୋଭ କରାହେଇଛି ବା ବୋରୀଗୁମ୍ମାରେ ଯୋଉ ବନ୍ଦ ଡାକରା ଦିଆହେଇଛି, ଆର ମାନେ କଣ ମାନେ କାରଣ କଣ ରହିଛି ସାର୍?
ପ୍ରଥମେ ତ ମୁଁ ଆପଣଙ୍କ ଫୋନ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି ଯେ ଆପଣ ଏଡ଼େ ବଡ଼ ଖୁଲାସା ଗୋଟେ କରୁଛନ୍ତି, ଆପଣଙ୍କ ରିପୋର୍ଟକୁ ଧନ୍ୟବାଦ ଦେବି ସାର୍।
ଆଜ୍ଞା, ଧନ୍ୟବାଦ
ତ ସେକେଣ୍ଡ ଥିଙ୍ଗ ହେଲା ଯେ ଆପଣ ଯୋଉ ଟାଇପ୍ର କାମ କରୁଛନ୍ତି, ଦେନ୍ ସେକେଣ୍ଡ ହେଲା ଆପଣଙ୍କ କାମ ପରେ ଯୋଉ ଟାଇପ୍ର ପୋଲିସ ପଦକ୍ଷେପ ନେଇଛି ତାହାକୁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ।
ସାର୍।
ବର୍ତ୍ତମାନ ଆମେ ମୋଟାମୋଟି କହିବାକୁ ଗଲେ ଆଜି ବର୍ତ୍ତମାନ ପୋଲିସ ନିଜ ଏସଏନ୍ ମୋଡକୁ ଆସି ଜୟପୁର ସଦର ଜୟପୁର ମହିଳା ଥାନାରେ ବର୍ତ୍ତମାନ ଯୁବକ ଆଉ ଯୁବତୀ ପ୍ରେମୀ ଯୁଗଳକୁ ଆସି ଅଟକ ରଖି କାଲି
ହୁଁ ଆଜ୍ଞା
ଭୋରରେ ଆପଣଙ୍କର ଯୋଉ ଯେହେତୁ ପାଇଥିଲା ସେମାନଙ୍କ ସନ୍ଧାନ ପାଇଥିଲା, ବର୍ତ୍ତମାନ ଆଜି ଇଏ ଜୟପୁର ଠାରେ ଅଟକ ରହେ। ତେବେ ଜୁଡିସିଆଲି ପ୍ରୋସେସ ଜାରି ରହିଛି।
ଆଜ୍ଞା
ତେବେ ଯାହା ସାଗରିକା ନାଥ IPS ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ଯାହା ରହିଛି ଯେ ଜୁଡିସିଆଲି ପ୍ରୋସେସ ପରେ ଯେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ କି କଣ ସେ ଉପରେ ପ୍ରତିକ୍ରିୟା ଦଉଥିଲେ।
ଆଜ୍ଞା
ଆଜ୍ଞା ସାର୍।
ସାର୍, ଯୋଉ ବାରମ୍ବାର ଏପରି ଟାଇପର ଯୋଉ ଘଟଣା ଘଟୁଛି, ସ୍ଥାନୀୟ ଅଞ୍ଚଳବାସୀ ଯୋଉ କହୁଛନ୍ତି, ଆକୁ ପ୍ରତିକାର ପାଇଁ ବା ଆକୁ ବନ୍ଦ କରିବା ପାଇଁ ପୋଲିସ ବି କିଛି ଆପଣମାନଙ୍କୁ ଆଶ୍ୱାସନା ଦେଇଛି ବୋଧେ ଯେ ଆଗାମୀ ଦିନରେ ଘଟଣା ଘଟିବନି କହିକି?
ସାର୍, ପୋଲିସ ତ ମ୍ୟାଡ଼ାମ, ହଁ ପୋଲିସ ଦେଖନ୍ତୁ ଏଇଟା ହଉଛି ମାନେ କଣ ପ୍ରେମ କଥା ଯେ ପୋଲିସ ଏଇଠାରେ କଣ କରିପାରିବ ଯେ, କିନ୍ତୁ ବର୍ତ୍ତମାନ ଆମେ ଯଦି କହିବାକୁ ଗଲେ ଯେହେତୁ ବୋରୀଗୁମ୍ମାରେ ଏପରି ବାରମ୍ବାର ଘଟୁଛି, ଯେହେତୁ ଆପଣଙ୍କର ମାନେ ମାଇନର ପିଲାମାନେ ଯୁବକ ଯୁବତୀ ମାନେ କିଛି ଜାଣିପାରୁନାହାନ୍ତି, ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଯାହା ଆମକୁ ମାନେ କହିଛି ଯେ ନିଜେ ଆୱାରନେସ ଏହାର ଆବଶ୍ୟକତା ରହିଛି।
ଆଜ୍ଞା। ହୁଁ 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 ହୁଁ
ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମ ଆଗାମୀ ଦିନରେ ଜାରି ରହିବ, ଏଭଳି ଯେମିତି ଏଭଳି ଘଟଣା ପୁନର୍ବାର ନ ହୁଏ ସେଥିପାଇଁ ବୋଲି ଜାରି ରହିବ ବୋଲି କହୁଛି।
ସଚେତନତା କାର୍ଯ୍ୟକ୍ରମ କିଛିଟା ହାତକୁ ନେବା ପାଇଁ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି ତ୍ରିପାଠୀ ବାବୁ, ଧନ୍ୟବାଦ। ଫୋନ୍ ନ୍ୟୁଜକୁ କଥା ହେଇଥିବା ଯୋଗୁଁ ଧନ୍ୟବାଦ।
ଦେଖନ୍ତୁ, ସେମାନେ ଅଭିଯୋଗ କରିଥିଲେ କି ସେ ତାଙ୍କର ଯୋଉ ନାବାଳିକା ଝିଅ ଅଛି ସେ ମିସିଂ ହେଇଯାଇଛି, ତ ଆସିକି ଆମ ଥାନାରେ ରିପୋର୍ଟ ଦେଇଥିଲେ, ଯାହାଫଳରେ ଆମେ 363 ସେକ୍ସନରେ ଗୋଟେ କେସ୍ କରିଥିଲୁ। ତାକୁ ଦୀର୍ଘ 4 ଦିନ ହେଲା ଖୋଜିକି ଫାଇନାଲି ଆମର ପୋଲିସ ଟିମ୍ କାଲି ସକ୍ସେସଫୁଲି ତାକୁ ବିଶାଖାପଟ୍ଟନମରୁ ରେସ୍କ୍ୟୁ କରିଛି। ଝିଅ ଏବେ ରେସ୍କ୍ୟୁ ହେଇ, ଝିଅ ଆଉ ପୁଅ ଦୁଇ ଜଣ ଯାକ ରେସ୍କ୍ୟୁ ହେଇକି ନେଇକି ଆସିଛନ୍ତି। ଆମେ ଏଇଠି ଆମର ଏଇଠି ଅଛନ୍ତି ମହିଳା ଥାନାରେ ଜୟପୁର। ଦେଖନ୍ତୁ, ଏବେ ତ ଇନଭେଷ୍ଟିଗେସନ ଅଣ୍ଡର we ଅଛି, ଆମର ତଦନ୍ତ ହେଇନି ପୁରା। ଆମେ ବି ଏମାନଙ୍କୁ 161 ଷ୍ଟେଟମେଣ୍ଟ ଆଗ ନିଆଯିବ ଝିଅର, ତାପରେ ତାକୁ ମାଜିଷ୍ଟ୍ରେଟ ପାଖକୁ ନିଆଯିବ ତାର 164 ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ। ତା ଆକର୍ଡିଂଲି ସେ ଯାହା କହିବ ସେଇ ଆକର୍ଡିଂଲି ଆମର ଆଗକୁ ପଦକ୍ଷେପ ନିଆଯିବ।
ମୁଁ ମଧୁ ପ୍ରଧାନ। ଏଇଟା ଗୋଟେ ଲଜ୍ଜାଜନକ ଘଟଣା କରିବା ପାଇଁ। ଗୋଟିଏ ନୁହଁ, ଦୁଇଟି ନୁହଁ, ଆଠ ଆଠଟି ଘଟଣା ହେଲାଣି। ପରିସ୍ଥିତି ଏମିତି ହେଇଛି, ସମସ୍ତ ଗ୍ରାମବାସୀ, ସମସ୍ତ ପିତାମାତା ଆଜି ବୋରୀଗୁମ୍ମାର ଆତଙ୍କିତ ହେଇକି ଅଛନ୍ତି। ରୋଡ ରୋମିଓଙ୍କର ପ୍ରାଦୁର୍ଭାବକୁ କିଭଳି ଭାବେ ମିଳିତ ଭାବେ ଆମେ ବନ୍ଦ କରିବା, ଆଗାମୀ ଦିନରେ ଆମ ମା ଭଉଣୀ ଝିଅମାନେ କେମିତି ସ୍କୁଲକୁ ଯାଇପାରିବେ ସୁରକ୍ଷିତ ହିସାବରେ, କେମିତି ବଜାର ଯାଇପାରିବେ, କେମିତି ମନ୍ଦିର ଯାଇପାରିବେ, ତାର ଗୋଟେ ନିରାକରଣ ବ୍ୟବସ୍ଥା କାଢିବା ବୋଲି ଏଠି ଆମେ ସମସ୍ତେ ଏକତ୍ରିତ ହୋଇଛୁ।
ଭଉଣୀର ସୁରକ୍ଷା ଆମର ଦାବି, ଆମର ଦାବି, ଆମର ଦାବି। ହିନ୍ଦୁ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.